ବର୍ଷା ଆସୁଛି ନା?
ବେଶୀ ବେଶୀ।
ବେଶୀ ବେଶୀ ଅଦିନିଆ ବର୍ଷା ପଳେଇ ଆସିଛି ଆଜି। ଯେତେ ବର୍ଷା ହେଉଛି ବର୍ଷା ହେଇଯା, କିନ୍ତୁ ଏ ଟୁଡ଼ ନ ପଡ଼ୁ ନା, କୁଆପଥର ଆମ ଟୁଡ଼। ହଁ, ଯଦି କୁଆପଥର ପଡ଼ିଲା, ସବୁଆଡ଼େ କ'ଣ ଆମ୍ବ ଯେତିକି ଫଳିଛି ନା ସବୁ ନଷ୍ଟ ହେଇଯିବ, ଆଉ ଆମ୍ବ ସେତିକି ଆସିବନି ନା। ହଁ ନା? ହଁ, ନାଇଁ ପଡ଼ିଆ ତ। ଆଉ ଯଦି ସେ ଜୋର କୁଆପଥର ପଡ଼ିଲା, ଆଉ ଇଏ ହେବନି। ଦେଖନ୍ତୁ ତ, ବର୍ଷା ଜୋର ଆସିଲା, ଜୋର ଆସିଲା, ଜୋର। ଚାଲ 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 ନିନି, ଚାଲ ନିନି, ଚାଲ। ଜୋର ବର୍ଷା ଆସିଲା।
ଲେବୁ ଲେବୁ ଲେବୁ
ହଁ, ଲେମ୍ବୁ ତୋର ଉଦାଉ।
ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଆପଣ କେଉଁଠୁ ଦେଖୁଛନ୍ତି? ଯଦି ଫେସବୁକ୍ରେ ଦେଖୁଥାନ୍ତି ତ ଫେସବୁକ୍କୁ ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧୀରେ ଧୀରେ ବର୍ଷା ବି ବଢ଼ିଲାଣି। ଏପଟେ ମୁଁ ଅଧା ବସ୍ତାରେ ମୁଁ ଧାନ ପୂରେଇଛି। ତ କ'ଣ କରିବା, ତ ୟାକୁ କ'ଣ ବାହାରକୁ ବାହାର କରି ହେବ ନାହିଁ। ତ ଏଠି ଯେତିକି ଜାଗା ହେବ ବାହାର କରିଦେବା। ଏପଟେ ନିନି ଆଉ ତାଙ୍କର ଆଈ ଦେଖୁଛନ୍ତି ଟିଭି। ଏତିକି ମୁଁ ଫୁଲ୍ କରିଦେଇଛି, ଆହୁରି ବାକି ଅଛି। ଏପଟେ ଭାଉଜ ତାଙ୍କର ବସୁଛନ୍ତି, ବସିକି ଟିଭି ଦେଖୁଛନ୍ତି। କାମ କିଛି ନାହିଁ, ଦିନ ରାତି ଖାଲି ଟିଭି ଦେଖିଲେ ଆଉ ଟିଭିରେ ପୁରା ମାତି ଯାଇଛନ୍ତି ଆଉ ହେଲା।
ଆଉ ଏତିକି ବସ୍ତା ରହିଲା ଆଉ।
ଏପଟେ ନିନି ଆଉ ତାଙ୍କ ଜେଜେମା ଏପଟେ ଟିଭି ଦେଖିବାରେ ତାଙ୍କର ବ୍ୟସ୍ତ ରହିଛନ୍ତି, ପୁରା ମଗ୍ନ ହେଇଯାଇଛନ୍ତି। ତ ଏତିକି ସବୁ ବସ୍ତା ଗୁଡ଼ାକ ବି ସିଲେଇ କରିଦେଇଛି, ଆଉ ଯେତିକି ବାକି ରହିଲା ସେଗୁଡ଼ା ସିଲେଇ ହେଇନି। ଏଇଟା ଦେଖନ୍ତୁ, ସିଲେଇଟା କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ସିଲେଇ ତ ମୁଁ ଜାଣିନାହିଁ। ଏପଟେ ବାବୁ ବି ଟିଭି ଦେଖୁଛି, ଦେଖନ୍ତୁ। ଏପଟେ ପୁରା ଟିଭିରେ ମଧ୍ୟ ହର୍ଲିକ୍ସ ଖାଇବ ଆଉ ଡେଲି ହର୍ଲିକ୍ସ ଆସୁଛି, ହର୍ଲିକ୍ସ ଖାଉଛି ଆଉ ଟିଭିରେ ଦେଖୁଛି, ଗୋଟେ ପୁରା ଭଲ ଲାଗୁଛି ଆଉ। ହଁ, ଟିଭି ଦେଖିକି ଆଉ ଦିଅ ଆଉ ଦିଅ କହୁଛନ୍ତି, ହେଲା।
କି ନାଇଁ ଭାତ ନାଇଁ ଆଜି ତ। ଭାତ ଖାଇବୁ? ହଁ, ଭାତ ଖାଇବୁ? ଭାତ ଖିଆ ନାହିଁ ଆଜି, ଆଜିଠୁ ଭାତ ଖାଇବା ନାହିଁ। ସବୁ ଧାନ ଗାଗା ବିକା ହଉଛି। ଏଇଟା ଦେଖ, ହେଲା, ଏଇଟା ଧାନ ବିକା ହଉଛି। ସେପଟେ ପୁରା ପ୍ୟାକିଂ କରିକି ରଖିଦେଇଛି। ହଁ, ତ ଆଜିଠୁ ଆମେ ଭାତ ଖାଇବା ନାହିଁ, ହେଲା? ଉପାସ ରହିବା। ହଁ କି ହୁଁ, ଆଉ ଖାଇବାର ନାହିଁ, କିଛି ନାହିଁ। ସେମିତି ଶୋଇପଡ଼ିବା ନା ବାବୁ? ସେମିତି ଶୋଇପଡ଼ିବା ନା ବାବା? ହଁ, ସେମିତି ଶୋଇପଡ଼ିବା। Bye bye. Okay, ଭାତ ଖାଇଛୁ?
ହଁ।
କି ତରକାରୀ? ଡାଲି ତରକାରୀ ଆଉ ଅଣ୍ଡା ଆଣୁଛି ପୁରା ବାପା, ମା, ମମି କିଏ ଆଣୁଛି ଅଣ୍ଡା? ଅଣ୍ଡା ଆଣୁଛି। ହଉ, ଅଣ୍ଡା ଆଣିଲେ ଖାଇବୁ, ହେଲା।
ବର୍ଷା ଟିକେ ଛାଡ଼ିଲା, ତାପରେ ଆମେ ଗୋଦାମକୁ ନେଇଗଲୁ। ସୋ ଏଇ ପିକଅପ୍ରେ ଆଣିଥିଲୁ, ତ ଗୋଟେ ପିକଅପ୍ ଆଣିଥିଲୁ। ତ ଏଇନା ବିକ୍ରି ଚାଲିଛି। ତ ଆକ୍ଚୁଆଲି ଧାନ ବିକ୍ରି ଏଇଥିପାଇଁ ହେଲା, ତ ଗାଡ଼ିଟା ମୋର ବହୁତ ଖରାପ ହେଇଯାଇଥିଲା, ତ ସୋରୁମ୍ରେ ଦେଇଛି। ଏଠି ଦେଖିପାରୁଥିବେ, ମୁଁ ସୋରୁମ୍ରେ ବସିଛି। ବାଇକ୍ର ହାଲତ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ସବୁଗୁଡ଼ା ଖୋଲା ହେଇଛି, ଏଇନା ପର୍ଯ୍ୟନ୍ତ ରିପେୟାରିଂ ଚାଲିଛି। ଆଉ ଟିକେ ହେଲେ ସରିଯିବ। 3 ଦିନ ହେଲାଣି ଦେଇଥିଲି ସୋରୁମ୍ରେ, ଏବେ ସରିଯିବ, ତ ଘରକୁ ଯିବା, ହେଲା।
ମାର ବାବୁ, ଗୋଟେ କର।
ତ ଘରକୁ ଯାଇକି ଆଣିଲି, ବହୁତ ଖୁସି। ଆଉ ତ ଏଇଟା ଫୁଙ୍କିବାର ଗୋଟେ ନେଇକି ଆସିଥିଲି ଆଉ।
ମାଇ ଗୋଟେ ଦିଅ, ମାଇ ଥରେ ଦିଅ, ମାଇ ଥରେ। ଏଇ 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 ଏଇ, ବାହାର କରିଦେଲା ଲୋ, ବାହାର କରିଦେଲା। ଏଟା ତ ଶିଖିଗଲ ତ। ମାଇ, ଆଉ ଥରେ ଫୁଙ୍କ। ମାଇ ଫୁଙ୍କିଆ ଦେଖିବ। ଏଇ ହାଇ, ଏଟା ବାହାରିଲା। ଆଉ ଫୁଙ୍କ ଆଗୁ। ହଁ, ଫୁଙ୍କ। ହେଇ, ବାହାରିଲା। ଏଠି ଗୋଟେ ଫୁଙ୍କ ଏଠି। ଦିଅ। ହଁ, ଚଲା ବୁର୍ର କରେ।
ନୂଆ ନୂଆ ଗାଡ଼ି ଦେଖିକି ପୁରା ଗାଡ଼ି ଉପରୁ ଟୋଟାଲ ଓହ୍ଲଉନାହାନ୍ତି ଆଉ ପୁରା ମଜା ନେଉଛନ୍ତି ଆଉ। ତ ଯେଉଁମାନେ ବି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ଦେଖୁଥିଲେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ହିଁ। ତ ରହିଲୁ, ବାଏ ବାଏ।